ସତରେ କେତେ କଷ୍ଟ। ଖବର ଆରମ୍ଭ କରିବା ପୂର୍ବରୁ ଆଖିରୁ ଲୁହ ବୋହି ପଡ଼ୁଛି। ଏମିତିକି ଖବର ପଢ଼ିବାକୁ ଇଚ୍ଛା ହେଉନି। ତେବେ ଖବରଟି ଏହିକି ଯେ ପ୍ରଥମେ ବାପା ଚାଲିଗଲେ, ଆଉ ପରେ ମା ଚାଲିଗଲା, ଆଉ ଘରେ କେବଳ 75 ବର୍ଷ ବୁଢ଼ୀ ମା ସାଙ୍ଗକୁ ପ୍ଲସ୍ ଟୁରେ ପଢ଼ୁଥିବା ଘରର ଏକମାତ୍ର ପୁଅ। ଆଉ ଏହି ପୁଅ ଏବେ ମାର ଶୁଦ୍ଧିକ୍ରିୟା କରିବା ପାଇଁ ବୁଲି ବୁଲି କରୁଛି ଭିକ୍ଷା। ଏମିତିକି ଘରେ ଥିବା ବୁଢ଼ୀ ମା କଥା ବି ବୁଝୁଛି, ରୋଷେଇ କରି ବୁଢ଼ୀ ମାକୁ ଖାଇବାକୁ ଦେଉଛି, ଆଉ ନିଜେ ଦୁଇ ମୁଠା ଖାଇଦେଇ ମାର ଶୁଦ୍ଧିକ୍ରିୟା ପାଇଁ ଭିକ୍ଷା କରିବା ପାଇଁ ବାହାରି ପଡ଼ୁଛି। ଆଉ କହୁଛି, ମୋତେ ଭିକ୍ଷା ଦିଅ, ମୁଁ ମୋ ମାର ଶୁଦ୍ଧିକ୍ରିୟା କରିବି। ସତରେ ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ଦୁଃଖ। ତେବେ ଚାଲନ୍ତୁ ଆମର ରିପୋର୍ଟରେ ଦେଖିବା, ମୋତେ ଭିକ୍ଷା ଦିଅ, ମୁଁ ମୋ ମାର ଶୁଦ୍ଧିକ୍ରିୟା କରିବି। ତେବେ ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତ ବଜାରଶୋଳ ଗ୍ରାମରେ। ଏ ଗ୍ରାମରେ ବସବାସ କରନ୍ତି ମଧୁସୂଦନ ଗିରିଙ୍କ ପରିବାର। ମଧୁସୂଦନ ଗିରି ସ୍ତ୍ରୀ ନିରୁପମା, ପୁଅ ଦେବାଶିଷ ଓ 75 ବର୍ଷର ବୃଦ୍ଧା ମାକୁ ନେଇ ବେଶ ହସ ଖୁସିରେ ଚାଲିଥିଲା ପରିବାର। କିନ୍ତୁ ହଠାତ୍ ଏହି ହସ ଖୁସିରେ ପରିବାର ଉପରେ ଲାଗିଗଲା କାହାର ନଜର। 5 ବର୍ଷ ତଳେ ହଠାତ୍ ମଧୁସୂଦନ ଆରପାରିକୁ ଚାଲିଯାଇଥିବା ବେଳେ ପରିବାର ଚଳାଇବା ପାଇଁ ସ୍ତ୍ରୀ ନିରୁପମା ପରଖରେ ମୂଲ ଲାଗି ଯାହା ଦୁଇ ପଇସା ଆଣୁଥିଲେ, ବେଶ ହସ ଖୁସିରେ ଚଳିଯାଉଥିଲା ପୁରା ପରିବାର। କିନ୍ତୁ ଆଗରୁ ବାବା ଚାଲିଯାଇଥିବା ବେଳେ ହଠାତ୍ ବ୍ରେଷ୍ଟ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିଲେ ସ୍ତ୍ରୀ ନିରୁପମା। ଆଉ ସେଦିନଠାରୁ ନାବାଳକ ପୁଅ ଦେବାଶିଷ ମାର ଚିକିତ୍ସା ଓ ପରିବାରର ଖର୍ଚ୍ଚ ଏବଂ 75 ବର୍ଷର ବୃଦ୍ଧା ଜେଜେମାର ଔଷଧ ଟୋପାଏ ପାଇଁ ପାଖ ତେଗିରି କଲେଜରେ ପ୍ଲସ୍ ଟୁ କାଳରେ ପ୍ରଥମ ବର୍ଷ ପାଠ ପଢ଼ିବା ସହିତ ଜଳେଶ୍ୱର ଷ୍ଟେସନ ବଜାରଠାରେ ଏକ ଗ୍ୟାରେଜରେ କାମ କରନ୍ତି। ସେଥିରୁ ଯାହା ଦୁଇ ପଇସା ମିଳେ, ରୋଗିଣା ମାର ଚିକିତ୍ସାରେ ସବୁ ସରିଯାଏ। ଏତେ ଦୁଃଖ ପରେ ବି ବିଧାତା ପୁଣି ଦାଉ ସାଧିଲା। ବ୍ରେଷ୍ଟ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଥିବା ମା ବି ଆରପାରିକୁ ଚାଲିଗଲା। ଆଉ ଏବେ ପାଖରେ କୌଣସି ଅର୍ଥ ନଥିବାରୁ ମାର ଶୁଦ୍ଧିକ୍ରିୟା ପାଇଁ ଘର ଘର ବୁଲି ନାବାଳକ ପୁଅ ମାଗୁଛି ଭିକ୍ଷା। ଖାଲି ସେତିକି ନୁହେଁ, ଅନ୍ୟପଟେ 75 ବର୍ଷର ବୃଦ୍ଧା ଜେଜେମାର ମଧ୍ୟ ସେବା କରୁଛି। ମା ପାଇଁ ପରିବା କାଟି ଦେଉଛି, ରୋଷେଇ କରିଦେଉଛି, ଆଉ ଦୁଇ ଜଣ ମିଶିକି ଗୋଟେ ଖାଉଛନ୍ତି। ଆଉ ଖାଇବା ପରେ ମାର ଶୁଦ୍ଧିକ୍ରିୟା କରିବା ପାଇଁ ଭିକ୍ଷା ମାଗିବାକୁ ବାହାରି ପଡ଼ୁଛି ଘରର ନାବାଳିକ ପୁଅ ଦେବାଶିଷ।
ମା, ନାଁ କହିଲେ?
ସରସ୍ୱତୀ ଗିରି।
ଏଇ ଆପଣଙ୍କ ନାତି କାହିଁ ଘର ଘର ଭିକ ମାଗୁଛି ମା?
5 ବର୍ଷ ହେଲା ପୁଅ ବି ମରିଗଲା ହଠାତ୍। ବୋଉ ବି କ୍ୟାନ୍ସର ରୋଗୀ, କ୍ୟାନ୍ସର ହେଇଗଲା, ମରିଗଲା ଆଜି 7 ଦିନ ହେଲା। ଆଉ ଛୁଆଟା କାମ କ୍ରିୟା କି ଦେଇକି କରିବ? ଆଉ ପାଠ ପଢ଼ୁଛି, କି ଦେଇକି ପାଠ ପଢ଼ିବ? କିଛି ତ ପଇସା ପତ୍ର ନାହିଁ। କାମ କରିକି ଯାହା ପଇସା ଆଣୁଥିଲା ଗ୍ୟାରେଜର, ତା ମା ପିଛାର ସାରି ଦେଇଛି। ପଇସା କାମ କ୍ରିୟା କି ଦେଇକି କରିବ? ଆମର କିସ ଖାଇବା, କିନ୍ତାକି ଚଳିବା, ରହିବା? ସରକାର ଯଦି କିଛି ବୁଝନ୍ତା, ଆମର ରହନ୍ତେ, ଚଳନ୍ତେ, ଖାଇବା କିସ, ରହିବା କିନ୍ତାକି?
ଛୁଆଟା ନାଁ କହିଲେ, ଘର କୋଉଠି?
ନାମ ଦେବାଶିଷ, ଘର ବଜାରସୋଳ।
କ'ଣ ହେଇଛି, କାହିଁ ଭିକ ମାଗୁଛ?
କାରଣ ନା ମୋ ବାପା 5 ବର୍ଷ ତଳେ ମରିଯାଇଥିଲେ ଏବଂ ମା ଏଇ 7 ଦିନ ତଳେ ମରିଗଲେ। ମୁଁ ଭିକ୍ଷା ମାଗୁଛି କାରଣ ମୁଁ ପର ଗ୍ୟାରେଜରେ କାମ କରି କିଛି ପଇସା ଆଣୁଥିଲି। ମାଆଙ୍କର କ୍ୟାନ୍ସର ରୋଗ ହେଇଥିଲା, ସେଥିପାଇଁ ମାଆଙ୍କ ପଛରେ ସବୁ ସାରି ଦେଉଥିଲି। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲା, ସେଥିପାଇଁ ମୁଁ ତେଘରି କଲେଜରେ ଆଡ଼ମିସନ୍ ନେଇଥିଲି। ତାପରେ ବି ଯାଇ ଗ୍ୟାରେଜରେ କାମ କରି ଯାହା ପଇସା ଆଣୁଥିଲି ସବୁ ମାଆଙ୍କ ପଛରେ ସାରି ଦେଉଥିଲି। ତେବେ ବି ମାଆଙ୍କୁ ମୁଁ ରକ୍ଷା କରିପାରିଲି ନାହିଁ। ଗତ 7 ଦିନ ହେଲା ମାଆଙ୍କର ମୃତ୍ୟୁବରଣ ହୋଇଗଲା ଏବଂ ମାଆଙ୍କର କାର୍ଯ୍ୟକ୍ରିୟା କେମିତି ଉଠିବ ସେଥିପାଇଁ ଘରେ ଘରେ ଯାଇ ଭିକ୍ଷା ଅର୍ଜନ କରୁଛି ମୁଁ।
ସରକାର
ଯଦି ସରକାରଙ୍କ ସହାୟତା କିଛି ମିଳିଥାନ୍ତା, ତାହେଲେ ମୁଁ ବହୁତ ଖୁସି ଅନୁଭବ ହୋଇଥାନ୍ତି, ମୋର ପାଠପଢ଼ା ସ୍ୱପ୍ନ ବି ପୁରା ହେଇଥାନ୍ତା।
ଏପଟେ ନାବାଳକର ଏଭଳି ଦୁଃଖ ଦେଖି ନିରୁପମାର ଶୁଦ୍ଧିକ୍ରିୟା ପାଇଁ ଗ୍ରାମବାସୀମାନେ ସାମର୍ଥ୍ୟ ଅନୁଯାୟୀ ସାହାଯ୍ୟ କରୁଥିବା ବେଳେ ପରିବାର ଦୁଃଖ ଏବଂ ନାବାଳକର ପାଠପଢ଼ା ପାଇଁ ସରକାର କିମ୍ବା ସହୃଦୟ ବ୍ୟକ୍ତିଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟବାସୀ।
ନାଁ କହିଲେ, ଘର କୋଉଠି?
ଭବାଶଙ୍କର ପ୍ରଧାନ, ବଜାର ସୋଳ।
ଯେ ଆପଣଙ୍କ ବଜାର ଗାଁରେ ଯେଉଁ ଦେବାଶିଷ ପ୍ରଧାନ ଅଛନ୍ତି, ସେ ଘର ଘର କରି ଭିକ ମାଗୁଛନ୍ତି, କ'ଣ କହିବେ ସେ ଛୁଆ ବିଷୟରେ?
ତାଙ୍କର ପରିସ୍ଥିତି ହେଉଛି, 5-6 ବର୍ଷ ତଳେ ତାଙ୍କର ଜେଜେବାପା ଏକ୍ସପାର୍ଟ କରିଗଲେ। ତାର ବର୍ଷକ ପରେ ଠିକ୍ ତାଙ୍କର ଏଇ ପିଲାର ବାପା ବି ଏକ୍ସପାର୍ଟ କରିଗଲେ। ତେଣୁ ଘରେ ତାଙ୍କର ମା ଏବଂ ଜେଜେମା ତିନିଏ ରହୁଥିଲେ। କିନ୍ତୁ ଏଇ ବର୍ଷ ହଠାତ୍ ତାଙ୍କର ମା ମଧ୍ୟ ଏକ୍ସପାର୍ଟ କଲେ କ୍ୟାନ୍ସର ରୋଗରେ। ତେଣୁ ବର୍ତ୍ତମାନ ଜେଜେମାର ବୟସ ପାଖାପାଖି 75ରୁ 80। ପିଲାଟା ବର୍ତ୍ତମାନ କଲେଜରେ ଆଡ଼ମିସନ୍ ନେଇଥିଲା, ପଢ଼ୁଥିଲା।
ପୁଣି ଗ୍ୟାରେଜରେ କାମ କରିକି ତାର ଜେଜେମାର ଦୁଃଖ କଷ୍ଟ ଔଷଧପାତି ସବୁ ବ୍ୟବସ୍ଥା ସେ କରୁଥିଲା। ବର୍ତ୍ତମାନ ଯେଉଁ ତା ମା ଯେ ଏକ୍ସପାର୍ଟ କରିଗଲା, ବର୍ତ୍ତମାନ ସେ ପିଲା କେମିତି ଶୌଚ ହେବ, କାମ କ୍ରିୟା କେମିତି କରିବ? ତେଣୁ ଆମେ ଚାହୁଁଛେ ଯଦି ତା କେହି ସହୃଦୟ ବ୍ୟକ୍ତି ଥାଏ, ତାକୁ କିଛି ସାହାଯ୍ୟ କରନ୍ତେ ବା ସରକାରଙ୍କ ପାଖରେ ଆମେ ଦାବି କରୁଛେ, ସେ ଯଦି କିଛି ଚାହାନ୍ତେ ତାହେଲେ ପିଲାଟା ତାର ଭବିଷ୍ୟତ ଉଜ୍ଜଳ ହୁଅନ୍ତା।
ତେବେ ଦର୍ଶକ ବନ୍ଧୁ, କେତେ କଷ୍ଟ, କେତେ ଦୁଃଖ, ଆଖିରୁ ଲୁହ ବୋହି ପଡୁଛି। ତେବେ ସର୍ବଶେଷରେ ଦେଖିବାକୁ ବାକି ରହିଲା କିଭଳି ନାବାଳକକୁ ପ୍ରଶାସନ କିଭଳି ସାହାଯ୍ୟ ସହଯୋଗ କରୁଛି।
ସୂଚନା ମିଡିଆ, ଖବରର ମାଧ୍ୟମ।